ସରକାର ଗଠନ ପାଇଁ ଚାଲିଛି ମତଦାନ। ଭୋଟ ଦେଇ ନେତା ବାଛୁଛନ୍ତି ଜନତା। 8 କେନ୍ଦ୍ରମନ୍ତ୍ରୀ, 2 ପୂର୍ବତନ ମୁଖ୍ୟମନ୍ତ୍ରୀ, ଜଣେ ପୂର୍ବତନ ରାଜ୍ୟପାଳଙ୍କ ଭାଗ୍ୟ ପରୀକ୍ଷା। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, କିରଣ ରିଜିଜୁ, ସର୍ବାନନ୍ଦ ସୋନୱାଲଙ୍କ ପାଇଁ ପଡୁଛି ଭୋଟ। ମୋଟ 1600 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ପ୍ରଥମ ପର୍ଯ୍ୟାୟରେ ତାମିଲନାଡୁର ଶିବଗଙ୍ଗାରେ ଭୋଟ ଦେଲେ ପି ଚିଦାମ୍ବରମ। ଇଣ୍ଡିଆ ମେଣ୍ଟର ବିଜୟ ନେଇ ଦୃଢ଼ୋକ୍ତି। ନାଗପୁରରେ ମତଦାନ କଲେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ଉତ୍ତରାଖଣ୍ଡରେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ମତଦାନ। ବିବାହ ବେଦୀକୁ ଯିବା ଆଗରୁ ମତଦାନ କେନ୍ଦ୍ରକୁ ଆସିଲେ କନ୍ୟା। କହିଲେ, ମତାଧିକାର ସାବ୍ୟସ୍ତ ପ୍ରଥମ କର୍ତ୍ତବ୍ୟ। ମୁଜାଫରନଗରରେ ବୋହୂ ବେଶରେ ଭୋଟ ଦେଲେ ନବବଧୂ। ସାରା ଓଡ଼ିଶାରେ ହିଟୱେଭ୍ ଜାରି। ଆର୍ଦ୍ରତା ମାତ୍ରା ଅଧିକ ଥିବାରୁ ତାପମାତ୍ରା ହୋଇନି ପରିବର୍ତ୍ତନ। ସକାଳ 8:30 ସୁଦ୍ଧା ତାଳଚେରରେ ସର୍ବାଧିକ 35 ଡିଗ୍ରୀ ତାପମାତ୍ରା ରେକର୍ଡ। ଭୁବନେଶ୍ୱରରେ 76% ଆର୍ଦ୍ରତା ସହ 31.8 ଡିଗ୍ରୀ ଉପରେ ତାତି। ନନ୍ଦନକାନନରେ ଧଳା ବାଘର ମୃତ୍ୟୁ। ଅସୁସ୍ଥ ଥିଲା 14 ବର୍ଷର ସ୍ନେହା। ଗତକାଲିଠୁ ସାଲାଇନ୍ ଲାଗି ଚାଲିଥିଲା ଚିକିତ୍ସା। ମଧ୍ୟପ୍ରାଚ୍ୟରେ ଘନେଇଲା ଯୁଦ୍ଧ। ଆକ୍ରମଣର ବଦଲା ନେଲା ଇସ୍ରାଏଲ। ଇରାନ ଉପରେ ଘନ ଘନ କ୍ଷେପଣାସ୍ତ୍ର ମାଡ଼। ଆକ୍ରମଣ ନେଇ ଦାବି କଲା ଆମେରିକା। 5 ଦିନ ପୂର୍ବରୁ ହମଲା କରିଥିଲା ଇରାନ।